ତୁ କୋଉ ମିଡିଆ ବାଲା ବେ ହାରାମଜାଦା, ଚିହ୍ନିନୁ ମତେ? ଏହା ହେଲା ନାରୀ ସଶକ୍ତିକରଣ। କାହା ବଳରେ ବଳିଆନ ଏ ମହିଳା କନେଷ୍ଟବଳ? କେନ୍ଦ୍ରାପଡ଼ାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ମହିଳା ରିଜର୍ଭ ପୋଲିସ କନେଷ୍ଟବଳର ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ ଅଫିସ ଆଗରେ ଡ୍ୟୁଟି କରୁଥିଲେ ଜଣେ ମହିଳା କନେଷ୍ଟବଳ। ବିନା ମାସ୍କରେ ଡ୍ୟୁଟିକୁ ଦେଖି ଜଣେ ସାମ୍ବାଦିକ ଫଟୋ ଉଠାଉଥିବା ଦେଖି ମ୍ୟାଡାମ ରାଗି ଯାଇଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଶହ ଶହ ଲୋକଙ୍କ ଆଗରେ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ସର୍ବସାଧାରଣରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ ସାମ୍ବାଦିକଙ୍କୁ, ଯାହା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଆଉ ଜନତାଙ୍କ ସେବକ ହୋଇ ଜନତାକୁ ମାଡ଼ ମାରିବା ଦୋଷକୁ ନିଜକୁ ଲୁଚାଇବାକୁ ଯାଇ କଟକ ଜିଲ୍ଲା ସୂଚନା ଅଧିକାର ଅଭିଯାନ ନିନ୍ଦା କରିବା ସହିତ ଉକ୍ତ ମହିଳା ପୋଲିସଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ତୁରନ୍ତ ତାକୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରୁଛୁ। ଦେଖନ୍ତୁ ସେଇ ମହିଳା କନେଷ୍ଟବଳଙ୍କ ଦବଙ୍ଗଗିରି, ଯାହାକୁ ସାଧାରଣରେ ନାପସନ୍ଦ କରିଛନ୍ତି ଜନସାଧାରଣ। Bureau report, Odia Trend News.
କଣ ହେଲା? କଣ ହେଲା? କଣ ହେଲା? କଣ କହିଲା?
ହେଲେ ଆଉ କିଛି ନା, କିଛି କହିନି। ମୁଁ ମିଡିଆ ବାଲା, ମିଡିଆ ବାଲା ବା କହିଲି। I card ଦେଖିବ, ମିଡିଆ ବାଲା କି ନୁହଁ?
କଣ ହେଇଛି? କଣ ହେଇଛି?
ମିଡିଆ ବାଲା।
କଣ ହେଇଛି?
କହିଲା ମୁଁ ମିଡିଆ ବାଲା।
ଏ ମିଲୁ।